ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାଣୀଙ୍କ ବାର୍ଷିକ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଗ୍ରାମର ଭଗବତ ଠାକୁରଙ୍କ ମନ୍ଦିରରୁ ଭୋଗ ଅଣାଯାଇଥାଏ। ସେହି ଭୋଗକୁ ଗ୍ରାମର କମିଟି ସଭ୍ୟଙ୍କ ଉପସ୍ଥିତିରେ ଦେବୀଙ୍କ ଦିଅ ଘରକୁ ପଠାଇ ଦିଆଯାଇଥିଲା। ସେଠାରେ ଦେହୁରୀ ଦେବୀଙ୍କୁ ପୂଜା କରିଥିଲେ। ଆଜି ସକାଳେ 9ରୁ 9ଟା 30 ମିନିଟ୍ ମଧ୍ୟରେ ମାଙ୍କ ଗ୍ରାମର ଦେବୀ ଘରେ ମାଜଣା କରାଯାଇଥିଲା। ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ଦିଅ ଘରେ ପୂଜକ ସତ୍ୟବାନ ଆମନ୍ତଙ୍କ ଦ୍ୱାରା ପୂଜା ହୋଇଥିଲା। ଦିନ 2ଟା ବେଳେ ପ୍ରଶାସନ କରି ଗ୍ରାମ ପରିକ୍ରମା ହୋଇଥିଲା। ଦିଅ ଘରୁ ଦେବୀଙ୍କ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ସହିତ ପଟୁଆରରେ ଗ୍ରାମ ପରିକ୍ରମା କରି ଦୀର୍ଘ 2 ଘଣ୍ଟା ପରେ ଗ୍ରାମର ପୀଢ଼ ପାଖରେ ପହଞ୍ଚିଥିଲେ। ପୀଢ଼ ପାଖରେ ମାନସିକଧାରୀଙ୍କ ମୁଣ୍ଡନ ପଡ଼ିଥାଏ। ସନ୍ଧ୍ୟା ସମୟରେ ମାଙ୍କ ସନ୍ଧ୍ୟା ଆଳତୀ ପରେ ଭୋଗ ଲାଗି ରହିଥାଏ। ରାତ୍ର 11 ଘଟିକା ସମୟରେ ମାଙ୍କ ସିଦ୍ଧି ପୂଜା ହୋଇଥାଏ। ସେହି କାଳିସୀ ଲାଗିଥାନ୍ତି ଏବଂ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏତଦ୍ ବ୍ୟତୀତ ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍, ଜଳଖିଆ ଦୋକାନ, ମନୋହରୀ ସାମଗ୍ରୀ ଦୋକାନ, ମନୋରଞ୍ଜନ ପାଇଁ ଦୋଳି, ଫାଷ୍ଟଫୁଡ୍ ଦୋକାନ, ମୁଖ୍ୟ ଆକର୍ଷଣ ସମ୍ବଲପୁରୀ ଦୁଲଦୁଲି, ଅପେରା ପାର୍ଟିର ଆୟୋଜନ କରାଯାଇଛି। ଗ୍ରାମ ପୂଜା କମିଟି ସଦସ୍ୟ ସଭାପତି ରଜନୀକାନ୍ତ ସିଂହ, ସେକ୍ରେଟାରୀ ଦୟାନିଧି ବିଶ୍ୱାଳ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଭରତ ଚନ୍ଦ୍ର ମାଝୀ, ସରପଞ୍ଚ ମଣ୍ଟୁ ବରାହ, ଭୀମସେନ ଅମାନ୍ତ, ରାମଚନ୍ଦ୍ର ଭୋଳ, ସନାତନ ଭୂତିଆ, ଶ୍ରୀମୁଖ ଭୂତିଆ, ରବି ନାରାୟଣ ବେହେରା, ଉପେନ୍ଦ୍ର ସାମଲ, ସତ୍ୟନାରାୟଣ ବରାହ, ଦିଲ୍ଲୀପ ସାମଲ, ଛବିମୋହନ ସାହୁ, ନିମେଇ ସାମଲ, କୃପାସିନ୍ଧୁ ସାମଲ, ବାଲିଆ ସାମଲ, ଦୀପକ ଦଳ ବେହେରା, ଜଗବନ୍ଧୁ ବିଶ୍ୱାଳ, ଦିବାକର ବେହେରା, ହରମୋହନ ପଣ୍ଡା, ଶୈଳେନ୍ଦ୍ର ରାଉତ, ନାରାୟଣ ସାହୁ, ଖଗେଶ୍ୱର ବରାହ, କୁମୁଦ ବିହାରୀ ସିଂହ, ସୁଜିତ କୁମାର ସାହୁ, ପୀତାମ୍ବର ସାହୁ, ଶ୍ରୀନିବାସ ସାହୁ, ଚନ୍ଦ୍ରମଣି ଦେହୁରୀ, ବିଶ୍ୱମ୍ବର ରାଉତ ଏବଂ ଅନ୍ୟାନ୍ୟ ପୂଜା କମିଟି ସଦସ୍ୟବୃନ୍ଦ ଏହି ଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।